ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡ଼ା ଜିଲ୍ଲା ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ପ୍ରାୟ 5ରୁ ଅଧିକ ବିଭିନ୍ନ ବର୍ଗର ମହିଳାଙ୍କୁ ଭିଡିଓ କନଫରେନ୍ସ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ କଲ୍ୟାଣ ନିମନ୍ତେ ସ୍ମାର୍ଟ କାର୍ଡ଼ ବାଣ୍ଟିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି କେନ୍ଦ୍ରାପଡ଼ା ଟାଉନ୍ ହଲ୍ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାୟ 5 ଜଣରୁ ଅଧିକ ବିଭିନ୍ନ ବର୍ଗର ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସ ମହୋଦୟଙ୍କ ସମେତ ଜଳସମ୍ପଦ ମନ୍ତ୍ରୀ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କ ସହିତ ମଞ୍ଚ ତଳେ ପୂର୍ବତନ ବିଧାୟିକା ଶ୍ରୀମତୀ ସିପ୍ରା ମଲ୍ଲିକ ଏବଂ ମାନନୀୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡ଼ା, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ, ରାଜେଶ ପଣ୍ଡା, ରାଜେଶ ଦାସ, ଆଲୋକ ସାହୁ, ରୋଶନା ସାହୁ, ହିରଣ୍ୟ କୁମାର ପଣ୍ଡାଙ୍କ ସମେତ ବହୁ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା ଓ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହାଛଡ଼ା ବିଜୁ ଜନତା ଦଳର ପ୍ରାୟ ହଜାର ହଜାର ମହିଳା ଏବଂ ପୁରୁଷ କର୍ମୀ, କିଛି ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ସହିତ ଶୁଭ ଉଦ୍ଘାଟନ କରାଯାଉଥିବା ସମସ୍ତ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକ୍ରମ ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବଣ୍ଟନ ପ୍ରକ୍ରିୟାକୁ ମନଭରି ଉପଭୋଗ କରିଥିଲେ। ତେବେ ଆସନ୍ତୁ ଏଥର ସିଧାସଳଖ ଟିକେ ଶୁଣିନେବା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ କେନ୍ଦ୍ରାପଡ଼ାର ଲୋକପ୍ରିୟ ବିଧାୟକ ଆଜିର ମୁଖ୍ୟମନ୍ତ୍ରୀଙ୍କର ଏହି ଐତିହାସିକ ବା ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଗଣମାଧ୍ୟମ ଆଗରେ କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ବା ସୂଚନା ପ୍ରଦାନ କରୁଛନ୍ତି, ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋ ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ବହୁତ ଭାବରେ ପ୍ରଭାବିତ ହେଇଥାଏ, ସେଇମାନଙ୍କ ପାଇଁ, ପ୍ରତି ମହିଳାମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ଏବଂ ପୁରୁଷ ପରିବାର ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ସହାୟତା, ଇଏ ଏକ ଅଭୂତପୂର୍ବ। ତ ଏଭଳି ଏକ ଯୋଜନା ଏଠି ଆଜି ଉଦ୍ଘାଟିତ ହେଇଛି, କାର୍ଡ଼ ବଣ୍ଟନ ହେଇଛି, ଶୁଭାରମ୍ଭ ହେଇଛି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରାୟ 1525 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେଇଛି ଏବଂ ଶୁଭ ଦିଆଯାଇଛି।
ତାର କାରଣ ହେଲା, ବିଜୁ ବାବୁ ତ ହେଉଛନ୍ତି କେନ୍ଦ୍ରାପଡ଼ାର, ତାଙ୍କ ନାଁରେ ହିଁ ବିଜୁ ସ୍ମାର୍ଟ କାର୍ଡ। କିନ୍ତୁ ଯେ ସାରା ରାଜ୍ୟରେ ବିଜୁ ବାବୁଙ୍କ ନାଁରେ ସ୍ମାର୍ଟ କାର୍ଡ ହେଇଛି, କେନ୍ଦ୍ରାପଡ଼ାବାସୀ କହିଲେ ସାରା ଯେ ବିଜୁ
ଆମ ପାଖରେ ଉପନୀତ ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଆବଣ୍ଟନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କରିବେ। ମୁଁ ତାଙ୍କ ନିର୍ଦ୍ଦେଶ ଅନୁକ୍ରମେ ବେନିଫିସିଆରୀ ମାନଙ୍କର ନାଁ ପଢୁଛି, ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ବେଙ୍ଗୁଲି ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ମମତା ନାୟକ, ମାତା ସାହୁ, ମିନି ରାଉତ।
ସମସ୍ତ ହିତାଧିକାରୀ
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 3,08,117 ପରିବାରକୁ କାର୍ଡ ଯୋଗାଇ ଦିଆହେବ। 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆ ଦ୍ୱାରା ବେନିଫିଟେଡ୍ ହେବେ।
ଧନ୍ୟବାଦ ଦେବେ ଏବଂ ଯେଉଁ ହିତାଧିକାରୀ ମାନେ ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଳି ଏବଂ ହୁଳହୁଳି ଦ୍ୱାରା ସ୍ୱାଗତ ଜଣାନ୍ତୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ନଅଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ନିରାମୟ ଜୀବନ ବ୍ୟତୀତ କରନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ କାର୍ଡ। ମା ମାନଙ୍କୁ ଟିକେ ଅନୁରୋଧ କରିବି, ଯୋଉମାନେ କାର୍ଡ ନେବାକୁ ଆସୁଛନ୍ତି, ସମସ୍ତଙ୍କୁ ଟିକେ ହୁଳହୁଳି ଏବଂ କରତାଳି ଦ୍ୱାରା ସ୍ୱାଗତ କରିବା। ମା ମାନଙ୍କୁ ଅନୁରୋଧ କରିବି ମୋର, ଟିକେ ହୁଳହୁଳି ଏବଂ କରତାଳି ଦ୍ୱାରା ସେମାନଙ୍କୁ ସ୍ୱାଗତ କରିବା। ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଆଉ ଥରେ ନାଁ ଗୁଡ଼ିକ ଡାକୁଛି: ବେଙ୍ଗୁଲି ମଲ୍ଲିକ, କୁସୁମ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ମମତା ନାୟକ, ମାତା ସାହୁ, ମିନି ରାଉତ। ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାର ଯେଉଁ ପ୍ରତିବଦ୍ଧତା ରହିଛି, ଆମେ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇବା ସମସ୍ତେ। ସରକାରକୁ ଆସିଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ଜମା ତିନୋଟି ମେଡ଼ିକାଲ କଲେଜ ଥିଲା। ଆଜି ଯଦି ଦେଖିବା, ସାତୋଟି ମେଡ଼ିକାଲ କଲେଜ ଏବଂ ଆହୁରି ମଧ୍ୟ ପାଞ୍ଚଟି ମେଡ଼ିକାଲ କଲେଜ ପାଇପ୍ ଲାଇନରେ ଅଛି। ସମସ୍ତେ କେମିତି ନିଃଶୁଳ୍କ ସେବା ପାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚେଷ୍ଟା। ଗୋଟିଏ ବି ଲୋକ ବିନା ଟ୍ରିଟମେଣ୍ଟରେ ତାର ପ୍ରୋବ୍ଲେମ ନ ହଉ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ।
ଏଇଠି, ଏଇଠି ମାଉସୀ। ଏଇଠି।
ମା ମାନଙ୍କୁ ଅନୁରୋଧ କରିବି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମା ମାନେ ପୁଣି ଥରେ ହୁଳହୁଳି ଦ୍ୱାରା ଧନ୍ୟବାଦ ଜଣାନ୍ତୁ, ଭାଇମାନେ ତାଳି ଦ୍ୱାରା ଧନ୍ୟବାଦ ଜଣାନ୍ତୁ। ବର୍ତ୍ତମାନ ଭେଟିର ସମୟ, ଭଲ ପାଇବାର ସମୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା ପାଇଁ ଭଲ ପାଇ ଆଜି ପ୍ରକଳ୍ପ, କେତେ ଟଙ୍କାର ପ୍ରକଳ୍ପ, କେତେ ଭେଟି ଜଣାଉଛନ୍ତି, ସେ ତାଙ୍କୁ ଅନୁରୋଧ କରିବି ଆପଣଙ୍କ ସାମ୍ନାରେ ଆଜି ରଖିବେ।
ବିକାଶର ପଥରେ ଆଜି ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ କହେ ସବୁବେଳେ, ମାଗିବା ଠାରୁ ଅଧିକା ଦିଅନ୍ତି। ସିଏ ସବୁବେଳେ କହିଛନ୍ତି, ଏ ଜିଲ୍ଲା ହେଉଛି ମୋର, ୟାକୁ ମୁଁ ନିଜେ ଦେଖୁଛି। ଆଉ ସତରେ ମଧ୍ୟ ଦେଖୁଛନ୍ତି। ଆଜି 1600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ହେବ ଏବଂ ଶୁଭ ଉଦ୍ଘାଟନ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଇଏ ହେଉଛି ଆପଣମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭେଟି। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ 1600 କୋଟି ଟଙ୍କାର ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭେଟି ଦେଇଛନ୍ତି। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାବାର ଜୀବନର ମାନଦଣ୍ଡ। କର୍ମ କରି ଚାଲିବାଟା ହେଉଛି ସବୁଥିରୁ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଗୋଟିଏ କଥା, କଥା କହୁ ନାହିଁ, କାମ କର।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁବାବୁଙ୍କ କର୍ମଭୂମି। କେନ୍ଦ୍ରାପଡ଼ାବାସୀଙ୍କୁ ସୁଖ ଦୁଃଖରେ ସବୁଥିରେ ସେ ଆପଣମାନଙ୍କୁ ସାଥୀ ଥିଲେ। ଆଜି ବି କେନ୍ଦ୍ରାପଡ଼ାର ମାଟି, ପାଣି, ପବନରେ ବିଜୁ ବାବୁ ରହିଛନ୍ତି। କେନ୍ଦ୍ରାପଡ଼ାର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଜି ଜିଲ୍ଲାରେ 1500 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟର ଶୁଭ ଆରମ୍ଭ ହେଲା। ଏହି ପ୍ରୋଜେକ୍ଟ ଗୁଡ଼ିକ ବିକାଶକୁ ଆହୁରି ଆଗେଇ ନେବ। ଖୁସିର କଥା, ଆଜି କେନ୍ଦ୍ରାପଡ଼ା ଦେଶର ଇଣ୍ଡଷ୍ଟ୍ରିଆଲ ମ୍ୟାପରେ ଯୋଡ଼ି ହେବାକୁ ଯାଉଛି। ଏଥିପାଇଁ ବିଶ୍ୱ ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ସହିତ ଆମେ ଏଗ୍ରିମେଣ୍ଟ କରିଛୁ। ଜିଲ୍ଲାର ବିକାଶ କ୍ଷେତ୍ରରେ ଏହା ଏକ ନୂଆ ଯୁଗ ଆଣିବ ବୋଲି ମୋର ବିଶ୍ୱାସ। ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଆମେ ବଳରାମ ଯୋଜନାରେ 21,000 ଚାଷୀଙ୍କୁ 43 କୋଟି ଟଙ୍କାର ସହାୟତା ଯୋଗାଇ ଦେଉଛୁ। ଭୂମିହୀନ ଚାଷୀକୁ ସହାୟତା ଦେବାରେ ଓଡ଼ିଶା ସାରା ଦେଶରେ ନମ୍ବର 1। ଖୁସିର କଥା, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 11.5 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯିବ। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ନୂଆ ରୂପରେ କାର୍ଯ୍ୟକାରୀ କରୁଛୁ। ସେପ୍ଟେମ୍ବର 1ରୁ ଏହା ଲାଗୁ ହୋଇଛି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଓ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳୁଛି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ। ଆପଣମାନଙ୍କ ରାଜ୍ୟ ସରକାର ପ୍ରଥମ। ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ମାଇଲଷ୍ଟୋନ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରରେ କେହି ଅସୁସ୍ଥ ହେଲେ ଆମର ଟେନସନ୍ ବଢ଼ିଯାଏ। ସବୁଠାରୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକେ, କିଏ ସୁନା ବିକେ, କିଏ ଲୋନ୍ କରେ, କେହି କେହି ଚିକିତ୍ସା ପାଇଁ ପିଲାଙ୍କ ପାଠ ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍ଥ କାର୍ଡ ଆପଣମାନଙ୍କର ଏହି ଦୁଃଖ ଦୂର କରିବ। ଆପଣମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ଟଙ୍କାକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାଙ୍କ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଆପଣ ଜାଣନ୍ତି, PHC ଠାରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କିମୋଥେରାପି, CT scan, MRI ଓ ବିଭିନ୍ନ ପାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଆମର ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏହି ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହିଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ସମସ୍ତେ ସୁସ୍ଥ ରହି ନିଜ ପରିବାର ଓ ରାଜ୍ୟର ଉନ୍ନତି ପାଇଁ କାମ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।